ନମଃ, ନମୋ ନମଃ। ମାଇ ସାଂସ୍କ୍ରିଟ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକ ଆଧାରିତ ଯେଉଁ ସଂସ୍କୃତ ଭାଷା କଳିକା ବିଷୟଟି ରହିଅଛି, ତୃତୀୟ ଭାଗ, ଆମେ ସେଇ ସଂସ୍କୃତ କଳିକା ବିଷୟର ପ୍ରଥମ ପାଠକୁ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ଏଇଠି କହି ରଖେ ଯେ ତୁମେମାନେ ଜାଣିଥିବ, ପୂର୍ବ ବର୍ଷରେ ଥିବା ବିଷୟ ଆଉ ଏ ବର୍ଷରେ ଥିବା ବିଷୟ ମଧ୍ୟରେ ବହୁତ ପ୍ରଭେଦ ଅଛି। କାହିଁକି ନା ଓଡ଼ିଶା ସରକାରଙ୍କ ଦ୍ୱାରା ତୁମମାନଙ୍କ ପାଇଁ ଏଇଟା ଏଥର ନୂତନ ପୁସ୍ତକ ଉନ୍ମୋଚନ କରାଯାଇଛି, ଯାହାଫଳରେ ତୁମେମାନେ ମଧ୍ୟ ଆଜି ବିଦ୍ୟାଳୟ ସ୍ତରରେ ଯେଉଁ ମାଗଣାରେ ଯେଉଁ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ଦ୍ୱାରା ବହି ଗୁଡ଼ିକ ଯେଉଁ ବଣ୍ଟନ ହୁଏ, ଆଜି ଯାଏ ତୁମେ ପାଇପାରିନାହଁ। ତେଣୁ ପିଲାମାନେ, ମୁଁ ଭାବୁଛି ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଉପାଦେୟତା ହେବ ତୁମମାନଙ୍କର ପଢ଼ିବାରେ। ତେଣୁ ପିଲାମାନେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମେ କ'ଣ କରିବା ନା ଯେଉଁ ଅଷ୍ଟମ ଶ୍ରେଣୀରେ ଥିବା ପ୍ରଥମ ପାଠ ଯେଉଁ ତୁମର ବିଷୟଟି ରହିଛି, ସେ ବିଷୟଟିକୁ ଆମେ ଆଲୋଚନା କରିବା। ତ ପୂର୍ବରୁ ଦେଖିନିଅ ପିଲାମାନେ, କ'ଣ ରହିଛି ଏଠି ନା ପାଠାନୁକ୍ରମଣିକା। ନା ପିଲାମାନେ, ପାଠାନୁକ୍ରମଣିକା କହିଲେ ସୂଚୀପତ୍ର। ତ ତୁମର ପିଲାମାନେ, ଆମେ ଜାଣିଛେ ଷାଣ୍ମାସିକ ପରୀକ୍ଷା ଆଉ ହାଫ୍ ଇୟର୍ଲି, ମାନେ ଯେଉଁଟା ହାଫ୍ ଇୟର୍ଲି ପରୀକ୍ଷା କହୁଛେ, ଆଉ ବାର୍ଷିକ ପରୀକ୍ଷା ରହିଛି। ତ ସେ ପିଲା ଦେଇଦେଇଛି ଯେ ପ୍ରଥମ ଠାରୁ ସପ୍ତମ ପାଠ ପର୍ଯ୍ୟନ୍ତ ଏଇଟା କ'ଣ ମାନେ ଷାଣ୍ମାସିକ ପରୀକ୍ଷାରେ ଏତି ପଡ଼ିବ। ତ ଆଉ ଯେଉଁ ତଳକୁ ଯେଉଁ ଆମେ ପଢ଼ିବା, ଯେଉଁ ଅଷ୍ଟମରୁ ଚତୁର୍ଦ୍ଦଶ ପାଠ ରହିଲା, ଏଗୁଡ଼ିକ ଆମେ ଷାଣ୍ମାସିକ ପରୀକ୍ଷା ପରେ ପଢ଼ିବା। କିନ୍ତୁ ବାର୍ଷିକ ପରୀକ୍ଷାରେ ପିଲାମାନେ ମନେ ରଖିଥିବ, ପ୍ରଥମରୁ ଶେଷ ଯାଏ ସମସ୍ତ ପ୍ରଶ୍ନ, ମାନେ ସମସ୍ତ ବିଷୟର ପ୍ରଶ୍ନ ଆସେ। ତେଣୁ ପିଲାମାନେ, ଆମେ ଆଜି କ'ଣ କରିବା ନା ଆମେ ପ୍ରଥମ ପାଠ ବା ପ୍ରଥମ ଯେଉଁ ବିଷୟଟି ରହିଛି, ସେଇ ପ୍ରଥମ ପାଠଟିକୁ ଆମେ ଦେଖିବା। କ'ଣ ନା ଭେଦଭାବ ନ କର୍ତ୍ତବ୍ୟ। ଠିକ୍ ଅଛି ପିଲାମାନେ, ମୁଁ ଆଗେ ତୁମକୁ ରିଡ଼ିଂ କରିଦେବି। ରିଡ଼ିଂ କଲା ପରେ ପୁଣି ତୁମମାନଙ୍କ ପାଇଁ ପ୍ରତ୍ୟେକ ଧାଡ଼ିଟି ପଢ଼ିବି ଆଉ ପଢ଼ି ସାରି ତୁମକୁ ଅର୍ଥ ବୁଝେଇବି। ଠିକ୍ ଅଛି? ତ ଦେଖ, ପ୍ରଥମ ପାଠ କ'ଣ ନା ଭେଦଭାବ ନ କର୍ତ୍ତବ୍ୟ, ଅର୍ଥ ଭେଦଭାବ କରିବା ଉଚିତ ନୁହଁ। ପିତାମହୀ ଆସନ୍ଦେ ଉପବିଶତି, ତସ୍ୟା ପୁରତଃ ବାଲା ଆଗତ୍ୟ ଉକ୍ତବନ୍ତଃ, ପିତାମହୀ ଅଦ୍ୟ ଭବତି କଥಂ ମୌନେନ ତିଷ୍ଠତି, କିମପି କଥୟତୁ ଯେନ ବୟಂ ପ୍ରେରିତାଃ ତଥା ସାମାଜିକ କାର୍ଯ୍ୟେଷୁ ଲଗ୍ନା ଭବିଷ୍ୟାମଃ। ପିଲାମାନେ, କ'ଣ ହେଇଛି ନା ସେ କହୁଛନ୍ତି ଯେ ପିତାମହୀ ଆସନ୍ଦେ ଉପବସତି। ପିଲା, ପିତାମହୀ ମାନେ କ'ଣ ନା ପିତାଙ୍କର ମା। ଅର୍ଥାତ୍ ପିତାମହ କହିଲେ ଜେଜେମା, ପିତାମହ କହିଲେ ଜେଜେବାପା, ପିତାମହୀ କହିଲେ ଜେଜେମା। ତ ଯେମିତି ଯଦି ମା ଆମର ଅଜା ଆଈ ହେଇଥାନ୍ତେ, କ'ଣ ହେଇଥାନ୍ତା ନା ମାତାମହ ହେଲେ ଅଜା, ମାତାମହୀ ହେଲେ ଆଈ। ତ ଠିକ୍ ସେଇଭଳି ପିତାମହୀ ଅର୍ଥ ଜେଜେମା, ଆସନ୍ଦେ ଉପବସତି ଅର୍ଥ ଆସନ୍ଦରେ କ'ଣ ବା ଆସନରେ କ'ଣ କରିଛନ୍ତି ନା ବସିଛନ୍ତି। ତସ୍ୟା ପୁରତଃ ବାଲାଃ ଆଗତ୍ୟ ଉକ୍ତବନ୍ତଃ, ତାଙ୍କ ଆଗକୁ ବାଳା ମାନେ କହିଲେ ଛୋଟ ଛୋଟ ପିଲାମାନେ ଆସି କହୁଛନ୍ତି, ପିତାମହୀ ଅଦ୍ୟ ଭବତୀ କଥମ ମୌନେନ ତିଷ୍ଠତି। ଅର୍ଥ ସେ କହୁଛନ୍ତି, ହେ ଜେଜେମା, ଆଜି ତୁମେ କାହିଁକି ମୌନରେ ଅର୍ଥ ଚୁପଚାପ ବସିଛ? ମୌନେନ ତିଷ୍ଠତି ଅର୍ଥ ଚୁପଚାପ କରି ବସିଛ। କିମପି କଥୟତୁ, କିଛି ତ କୁହ। ଯେନ ବୟಂ ପ୍ରେରିତା ତଥା ସାମାଜିକ କାର୍ଯ୍ୟେଷୁ ଲଗ୍ନା ଭବିଷ୍ୟାମଃ, ଯାହାଦ୍ୱାରା ଆମେ ସେଇ କଥାକୁ ଶୁଣିବା ଦ୍ୱାରା ଆମେ ପ୍ରେରିତ ହେବୁ ଯେ ସାମାଜିକ କାର୍ଯ୍ୟରେ ଲଗ୍ନ ହେବା ପାଇଁ, ଅର୍ଥାତ୍ ସାମାଜିକ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଆମେ ମଧ୍ୟ ପ୍ରେରଣା ପାଇବୁ। ତେଣୁ ତୁମେ ଆମକୁ ସେମିତି କିଛି କଥା କୁହ। ନା ପିତାମହୀ ଆସନ୍ଦେ ଉଦ୍ଗ୍ରୀବା ସତୀ ଉକ୍ତବତୀ, କଥୟାମି କଥୟାମି, ଶୃଣ୍ୱନ୍ତୁ ସର୍ବେ, ଅସ୍ମାକं ପୁରତଃ ବିଦ୍ୟତେ ସାମାଜିକତାं ସ୍ୱଚ୍ଛତାं ସମରସତାं ସମାନତାं ପରମ୍ପରାं ଚ ଅଧିକୃତ୍ୟ ରମଣୀୟ ବିଷୟं ଭେଦଭାବं ନ କର୍ତ୍ତବ୍ୟମିତି। ପିଲାମାନେ, ପିତାମହୀ ଉଦ୍ଗ୍ରୀବା ସତୀ ଉକ୍ତବତୀ ଅର୍ଥ ପିଲାମାନେ ତାଙ୍କର ଯେଉଁ କଣ୍ଠଟିକୁ ପରିଷ୍କାର କରି କହୁଛନ୍ତି, ଏଇଭଳିଆ କରି କହୁଛନ୍ତି। ଜେଜେମା କ'ଣ କହୁଛନ୍ତି ନା କଥୟାମି କଥୟାମି, ମୁଁ କହିବି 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 ହେଲା। ଶୁଣନ୍ତୁ ସର୍ବେ, ସମସ୍ତେ ଶୁଣ। ଅସ୍ମାକಂ ପୁରତଃ ବିଦ୍ୟତେ ସାମାଜିକତାୟାମ ସ୍ୱଚ୍ଛତାୟାମ ସମରସତାୟାମ ସମାନତାಂ ପରମ୍ପରାಂ ଚ ଅଧିକୃତ୍ୟ ରମଣୀୟ ବିଷୟ। ଅର୍ଥ ସେ କହୁଛନ୍ତି, ଆମମାନଙ୍କ ଆଗରେ ଗୋଟେ ବହୁତ ବଢ଼ିଆ ବିଷୟଟି ଅଛି। କହିଲା, ସାମାଜିକତାକୁ ଲକ୍ଷ୍ୟ କରି, ସ୍ୱଚ୍ଛତାକୁ ଲକ୍ଷ୍ୟ କରି, ସମରସତାକୁ ଲକ୍ଷ୍ୟ କରି, ସମାନତାକୁ ରକ୍ଷା କରି, ପରମ୍ପରାକୁ ମାନେ ଲକ୍ଷ୍ୟ କରି, ଏଇଗୁଡ଼ା ମାନେ ସବୁ ଆଧାର କରି କ'ଣ ରହିଛି ନା ଗୋଟିଏ ବହୁତ ସୁନ୍ଦର ବିଷୟଟିଏ ରହିଛି। ତାର ନାମଟି କ'ଣ ନା ଭେଦଭାବ ନ କର୍ତ୍ତବ୍ୟ। କ'ଣ ପିଲାମାନେ ନା ଭେଦଭାବ ନ କର୍ତ୍ତବ୍ୟ। ଏଠି ଦେଖ ପିଲାମାନେ, ଜେଜେମା ସବୁ ତାଙ୍କର କୁନି କୁନି ନାତି ନାତୁଣୀମାନଙ୍କୁ ସେ ଗପଟିଏ କହୁଛନ୍ତି। ତାହେଲେ ଏଠି କ'ଣ ହେଲା ନା ପିଲାମାନେ, କିଏ ବସିଥିଲେ ଆସନ୍ଦରେ? ନା ଜେଜେମା ଆସନ୍ଦରେ ବସିଥିଲେ। ସେତେବେଳେ ତାଙ୍କ ଆଗକୁ ଛୋଟ ଛୋଟ କୁନି କୁନି ପିଲାମାନେ ଆସିଲେ। ଆସି କହୁଛନ୍ତି, ଜେଜେମା, ତୁମେ କାହିଁକି ଚୁପଚାପ ବସିଛ? ଆଜି କ'ଣ କିଛି କହିବ ନାହିଁ, ଯାହାଦ୍ୱାରା ଆମେ ପ୍ରେରିତ ହେବୁ, ସାମାଜିକ କାର୍ଯ୍ୟରେ ଆମେ ଲଗ୍ନ ରହିବୁ? ତ ସେତିକି ବେଳେ ଜେଜେମା କଣ୍ଠଟିକୁ ପରିଷ୍କାର କରି କହୁଛନ୍ତି, କହୁଛି କହୁଛି, ଶୁଣନ୍ତୁ ସର୍ବେ, ଆମ ଆଗରେ ବହୁତ ଭଲ ବିଷୟଟି ଅଛି। ଯେମିତି ଆମେ କ'ଣ କ'ଣ କାହାକୁ ଆଧାରିତ କରି ସେ ବିଷୟଟି ଦେଇ ଜାଣିବା ନା ସାମାଜିକତା, ସ୍ୱଚ୍ଛତା, ସମରସତା, ସମାନତା ପରମ୍ପରାಂ ଚ ଅଧିକୃତ୍ୟ ରମଣୀୟ ବିଷୟ କିମ୍ ନା ଭେଦଭାବಂ ନ କର୍ତ୍ତବ୍ୟ। ତାହେଲେ ପିଲାମାନେ, ଏଇ ଭେଦଭାବ ନ କର୍ତ୍ତବ୍ୟ ବିଷୟଟି ଜେଜେମା କହୁଛନ୍ତି। ତାପରେ ଛୋଟ ପିଲାମାନେ ସବୁ ତାଙ୍କର ଯେଉଁ ନାତି ନାତୁଣୀମାନେ ଶୁଣୁଛନ୍ତି। ତ ଆମେ ଆଜି ସେଇ ବିଷୟଟିକୁ ପଢ଼ିବା। ଆସ ତାହେଲେ ଆମେ କ'ଣ କରିବା ନା ବିଷୟକୁ ପ୍ରବେଶ କରିବା। ଦେଖ ପିଲାମାନେ, ନା ସମାଜେ ବିଭିନ୍ନ ଦୃଷ୍ଟା ଗଲା କ'ଣ ନା ସମାଜେ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ। ମନୁଷ୍ୟ ସାମାଜିକ ପ୍ରାଣୀ। ସର୍ବେ ମନୁଷ୍ୟାः ରାଷ୍ଟ୍ରେ, ଗ୍ରାମେ, ସମାଜେ, ପରିବାରେ ଚ ତିଷ୍ଠନ୍ତି। ଅହମିକାୟା ସ୍ୱୟଂ ପ୍ରାଧାନ୍ୟ ଦର୍ଶୟନ୍ତି। ମାନବାନାଂ ମଧ୍ୟେ ଏକତ୍ୱମ୍ ଆବଶ୍ୟକಂ। ତଦର୍ଥಂ ବଳରାମଦାସସ୍ୟ ଲକ୍ଷ୍ମୀପୁରାଣମ୍ ଉପାଦେୟ ଗ୍ରନ୍ଥः। ଉତ୍କଳୀୟ ସାହିତ୍ୟେ ବଳରାମ ଦାସः ଜଗତ୍ସିଦ୍ଧ ପ୍ରସିଦ୍ଧ କବି। ପୁରୀମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ ତସ୍ୟ ନିବାସ। ତତ୍କାଳସ୍ୟ ପ୍ରସିଦ୍ଧା ଅନ୍ୟେ କବୟଃ ଯଥା ଜଗନ୍ନାଥ ଦାସः, ଅଚ୍ୟୁତାନନ୍ଦ ଦାସः, ଯଶବନ୍ତ ଦାସः, ଶିଶୁ ଅନନ୍ତ ଦାସः। ଏତେଷୁ କବିଷୁ ବଳରାମ ଦାସ ସମାଜ ସଂସ୍କାରକ ବହୁ ପ୍ରିୟ ଜନଃ, ବହୁ ଜନପ୍ରିୟଃ। କ'ଣ କହିଲା ପିଲାମାନେ ନା ସେ କହୁଛନ୍ତି ଯେ ସମାଜେ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ, ନା ସମାଜରେ ପିଲା ବିଭିନ୍ନ ଦୃଷ୍ଟିରୁ ଭେଦଭାବ ଦେଖାଯାଏ। ମନୁଷ୍ୟ ଯେହେତୁ ସାମାଜିକ ପ୍ରାଣୀ, ସର୍ବେ ମନୁଷ୍ୟାଃ ରାଷ୍ଟ୍ରେ, ଗ୍ରାମେ, ସମାଜେ, ପରିବାରେ ଚ ତିଷ୍ଠନ୍ତି। ଯେଉଁ ମନୁଷ୍ୟମାନେ କେଉଁଠି ସବୁ ରହୁଛନ୍ତି ନା ଏଇ ଦେଶରେ, ଏଇ ସମାଜରେ, ଏଇ ଗାଁରେ, ଏଇ ପରିବାରରେ ହିଁ ସେମାନେ ବସବାସ କରନ୍ତି। ଅହମିକାୟାମ ସ୍ୱୟଂ କହିଲା ସ୍ୱୟଂ ପ୍ରାଧାନ୍ୟମ ଦର୍ଶୟନ୍ତି। ଅହମିକା କହିଲେ ଅହଙ୍କାର ବଶତଃ ସେମାନେ ନିଜକୁ ପ୍ରାଧାନ୍ୟ ବୋଲି ମନେ କରନ୍ତି। ଅର୍ଥାତ୍ ସେମାନେ ଯେଉଁଟା କରୁଛନ୍ତି ସେମାନେ ଠିକ୍ ବୋଲି କରୁଛନ୍ତି, ସେମାନେ ଯେଉଁଟା କରୁଛନ୍ତି ତାହା କର୍ତ୍ତବ୍ୟ ବୋଲି ମନେ କରନ୍ତି। ମାନବାନାଂ ମଧ୍ୟେ ଏକତ୍ୱମ ଆବଶ୍ୟକମ୍, ନା ମାନବମାନଙ୍କ ମଧ୍ୟରେ ଗୋଟେ ଏକତା ରହିବା ଆବଶ୍ୟକତା ରହିଛି। ତଦର୍ଥମ ବଳରାମ ଦାସସ୍ୟ ଲକ୍ଷ୍ମୀପୁରାଣମ ଉପାଦେୟ ଗ୍ରନ୍ଥ। ଉତ୍କଳୀୟ ସାହିତ୍ୟେ ବଳରାମ ଦାସ ଯୁଗସିଦ୍ଧ ପ୍ରସିଦ୍ଧ କବି। ପୁରୀ ମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ ତସ୍ୟ ନିବାସଃ। ଅର୍ଥ ତାଙ୍କର ଘର କେଉଁଠି ନା ବଳରାମ ଦାସଙ୍କର ଘର କେଉଁଠି ନା ପୁରୀରେ ଗୋପ ନାମକ ସ୍ଥାନରେ ଥିବା ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ ସେ କରିଥିଲେ। ତତ୍କାଳସ୍ୟ ପ୍ରସିଦ୍ଧ ଅନ୍ୟେ କବୟଃ ଯଥା ଜଗନ୍ନାଥ ଦାସः, ଅଚ୍ୟୁତାନନ୍ଦ ଦାସः, ଯଶବନ୍ତ ଦାସः, ଶିଶୁ ଅନନ୍ତ ଦାସ ଚ। ଅର୍ଥାତ୍ ତାଙ୍କର ସମସାମୟିକ ଅନ୍ୟ ପ୍ରସିଦ୍ଧ କବିମାନେ ଥିଲେ କେଉଁମାନେ ନା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏତେଷୁ କବିଷୁ ବଳରାମ ଦାସ ସମାଜ ସଂସ୍କାରକ ବହୁ ଜନପ୍ରିୟ। ଏହି କବିମାନଙ୍କ ମଧ୍ୟରେ ସମାଜ ସଂସ୍କାରକ ଭାବରେ ଏହି ବଳରାମ ଦାସଙ୍କୁ ଲୋକେ ସମସ୍ତେ ଭଲ ପାଆନ୍ତି ବା ଲୋକଙ୍କଠାରେ ସେ ସବୁ ଲୋକଙ୍କ ପାଖରେ ସେ ଆଦୃତ ହୋଇପାରିଛନ୍ତି। ତ କ'ଣ ପିଲାମାନେ ନା ବଳରାମ ଦାସ ରଚିତ ଲକ୍ଷ୍ମୀ ପୁରାଣମ ସ୍ୱତନ୍ତ୍ର ସ୍ଥାନମ ଅଧିକରୋତି। ଓଡ଼ିଆ ଭାଷାୟାं ଲିଖିतं ଲକ୍ଷ୍ମୀପୁରାଣମ୍ ଉତ୍କଳୀୟ ସମାଜେ ପାରିବାରିକ ଜୀବନମ୍, ଅସ୍ପୃଶ୍ୟ ନିବାରଣಂ, ସ୍ୱଚ୍ଛତା ପାଳନಂ, ନାରୀ ସମ୍ମାନಂ, ଶାନ୍ତିପୂର୍ଣ୍ଣ ସହାବସ୍ଥାନಂ, ସମାଜ ସଂସ୍କାରକಂ ତଥା କର୍ତ୍ତବ୍ୟାକର୍ତ୍ତବ୍ୟ ବିଷୟକಂ ତଥ୍ୟ ପ୍ରକାଶୟତି। ଲକ୍ଷ୍ମୀପୁରାଣ ବର୍ଣ୍ଣନାନୁସାରं ଦେବୀ ଲକ୍ଷ୍ମୀ ଶ୍ରୀଜଗନ୍ନାଥସ୍ୟ ପତ୍ନୀ। ସା ପୁରୀସ୍ଥିତେ ଶ୍ରୀମନ୍ଦିରେ ନିବସତି। ଶ୍ରୀମନ୍ଦିରେ ଜଗନ୍ନାଥः, ତସ୍ୟ ଅଗ୍ରଜ ବଳଭଦ୍ରः, ଅନୁଜः ଶ୍ରୀ ସୁଭଦ୍ରା, ଅନ୍ୟ ଦେବାः ଦେବଶ୍ଚ ପୂଜ୍ୟନ୍ତେ। ଲକ୍ଷ୍ମ୍ୟା ସ୍ୱୟଂ ସର୍ବେଷାं କୃତେ ମହାପ୍ରସାଦं ପଚତି ଇତି ବିଶ୍ୱାସः। ଲକ୍ଷ୍ମ୍ୟା ମାର୍ଗଶୀର୍ଷ ମାସେ ପ୍ରତି ଗୁରୁବାସରः ପ୍ରତ୍ୟୁଷକାଳେ ନଗରଭ୍ରମଣାର୍ଥं ଗଚ୍ଛନ୍ତି। सा ପ୍ରତିଗୃହं ଭ୍ରମତି। ବହୁନା ଜନାନାं ଗୃହାଣି ପିହିତାନି କେଷାଞ୍ଚିତ୍ ଉନ୍ମୁକ୍ତାନି ଚ ଦୃଷ୍ଟ୍ୱା ଲକ୍ଷ୍ମୀ ଦୁଃଖିତା ଭବତି। ସ୍ପୃଶ୍ୟ ପୃଶ୍ୟ ବର୍ଣ୍ଣ ବିଶେଷ सा ପ୍ରତ୍ୟେକ ଗୃହं ଯାତି। ଯଦା ପରିଷ୍କୃତ୍ୟ ସ୍ୱଚ୍ଛତା ପରିବେଶ ସମାର୍ଜିତम् ଅଙ୍ଗନಂ ପଶ୍ୟତି ତଦା ଆନନ୍ଦିତା ଭବତି। କଦାଚିତ୍ ଲକ୍ଷ୍ମୀ ତଦାନୀନ୍ତନ ସମାଜେ ଅବହେଳିତାୟାः ସାମାଜିକାୟାः ଶ୍ରିୟାୟା ଗୃହମପି ଗତବତୀ। ଶ୍ରିୟା ପ୍ରାତରୁତ୍ଥାୟ ସ୍ନାନାଦି ନିତ୍ୟକର୍ମ ସମାପିତବତୀ। ଗୃହାଙ୍ଗଣେ ଗୋମୟ ଉଦକେନ ଲିପ୍ତବତୀ।
ଗୃହାଙ୍ଗଣେ ମନୋହାରିଣୀ ଚିତ୍ରାଣି କୃତବତୀ। ଗୃହमध्ये ସୁସଜ୍ଜିତ ପୀଠେ ଧାନ୍ୟୈ ଲକ୍ଷ୍ମୀ ପ୍ରତିମାं ସ୍ଥାପିତବତୀ। ଏତଦୃଷ୍ଟ୍वा ଲକ୍ଷ୍ମୀ ଶ୍ରିୟାୟା ଗୃହେ କିଞ୍ଚିत् କାलं ଯାପୟତି, ବରं ପ୍ରଦଦାତି ଚ। ଏତत् ତଥ୍ୟं ଯୋଗବଲେନ ଶ୍ରୀବଳଭଦ୍ରः ଜାନାତି। ସାମାର୍ଜିକାୟାः ଗୃହं ଗତ୍वा ଲକ୍ଷ୍ମୀ ଅସ୍ପୃଶ୍ୟା ଅପବିତ୍ରା ଭବତି। ଅତଃ ସ କୁପିତः ସନ୍ ଶ୍ରୀମନ୍ଦିରେ ଲକ୍ଷ୍ମ୍ୟା ପ୍ରବେଶ ବାରୟତି। ଅସ୍ପୃଶ୍ୟः ଗୃହं ଗତ୍वा ଲକ୍ଷ୍ମୀ ମନ୍ଦିରସ୍ୟ ପରିବେଶं ଗୌରବं ଚ ନାଶୟତି ଇତି ଜଗନ୍ନାଥं କଥୟତି। ଶ୍ରୀ ଜଗନ୍ନାଥ ଅଗ୍ରଜସ୍ୟ ଶ୍ରୀ ବଳଭଦ୍ରସ୍ୟ ଆଜ୍ଞାୟା ଲକ୍ଷ୍ମୀ ଶ୍ରୀମନ୍ଦିରାत् ବହିଷ୍କରୋତି। ପିଲାମାନେ, ଆମେ ୟାକୁ ସଂସ୍କୃତରେ ରିଡ଼ିଂ କରିଦେଲେ। ଏବେ ଆମେ ପ୍ରତ୍ୟେକ ଧାଡ଼ିକୁ ପଢ଼ିବା ଓ ତା'ର ଓଡ଼ିଆ ଅନୁବାଦ ମଧ୍ୟ କରିବା। ପିଲାମାନେ, ତାହେଲେ କ'ଣ ଅଛି ନା, ଏଠୁ ଆମେ ଅଳ୍ପ ବେଶୀକି ଜାଣିପାରୁଥିବା ଯେ ବଳରାମ ଦାସଙ୍କ ଦ୍ୱାରା ଯେଉଁ ଓଡ଼ିଆ ଲକ୍ଷ୍ମୀ ପୁରାଣଟି ରଚିତ ହୋଇଛି, ସେଇ କଥାଟିକୁ ଏଠାରେ ଦିଆଯାଇଛି। ଠିକ୍ ଅଛି। ସମସ୍ତେ ପିଲାମାନେ ଜାଣିଥିବା, ଆମ ସମସ୍ତଙ୍କ ଘରେ, ଆମ ସମସ୍ତ ଓଡ଼ିଆଙ୍କ ଘରେ ଯେ ଯେତେବେଳେ ମାର୍ଗଶିର ମାସ ଗୁରୁବାର ଦିନ କ'ଣ ହୁଏ ନା ପିଲାମାନେ, ଝୋଟି ପଡ଼େ। ସବୁ ମା' ମାନେ ସବୁ ପୁରା ସକାଳୁ ମଧ୍ୟ, ତୁମେମାନେ ମଧ୍ୟ କେତେବେଳେ କେତେବେଳେ କ'ଣ ଜାଣିଥିବ ଯେ ସକାଳୁ ସକାଳୁ ପୁରା ଗାଧୋଇକି ଠାକୁରଙ୍କୁ ପୂଜା କରାଯାଏ, ମାନେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ତାର ବିଧିବଦ୍ଧ ମାନେ ବିଧିକୁ ମଧ୍ୟ ଜାଣିଥିବ ଆଉ ମା' ମାନେ ମଧ୍ୟ ଲକ୍ଷ୍ମୀ ପୁରାଣ ବହି ପଢ଼ନ୍ତି। ତେଣୁ ପିଲାମାନେ, ଆମେ ସେ ଲକ୍ଷ୍ମୀ ପୁରାଣ କଥାଟିକୁ ଏଠି ଅଳ୍ପ ବେଶୀକି ଜାଣିବା। କ'ଣ କହିଲା ଦେଖ ନା, ବଳରାମ ଦାସ ରଚିତ ଲକ୍ଷ୍ମୀ ପୁରାଣ ସ୍ୱତନ୍ତ୍ର ସ୍ଥାନ ଅଧିକରୋତି। ଅର୍ଥ, ଏଇ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ଲକ୍ଷ୍ମୀ ପୁରାଣଟି ସ୍ୱତନ୍ତ୍ର ସ୍ଥାନକୁ ଅଧିକାର କରିଛି। ଓଡ଼ିଆ ଭାଷାରେ ଲିଖିତ ଲକ୍ଷ୍ମୀ ପୁରାଣ ଉତ୍କଳୀୟ ସମାଜେ ପାରିବାରିକ ଜୀବନମ ଅସ୍ପୃଶ୍ୟତା ନିବାରଣ, ସ୍ୱଚ୍ଛତା ପରିପାଳନମ, ନାରୀ ସମ୍ମାନମ, ଶାନ୍ତିପୂର୍ଣ୍ଣ ସହାବସ୍ଥାନମ, ସମାଜ ସଂସ୍କାରକମ ତଥା କର୍ତ୍ତବ୍ୟାକର୍ତ୍ତବ୍ୟ ବିଷୟକ ତଥ୍ୟମ ପ୍ରକାଶୟତି। ତାହେଲେ ପିଲାମାନେ, ଏହି ଯେଉଁ ଲକ୍ଷ୍ମୀ ପୁରାଣ ବିଷୟଟି ଆମେ ଯେଉଁ ପଢ଼ୁଛେ ବା ଲକ୍ଷ୍ମୀ ପୁରାଣରେ ଯେଉଁ ରହିଛି, ସେଥିରେ ଆମେ କ'ଣ ଶିକ୍ଷା ଲାଭ କରୁଛେ? କହିଲା, ଓଡ଼ିଆ ଭାଷାରେ ଯେଉଁ ଲେଖା ହେଇଥିବା ଲକ୍ଷ୍ମୀ ପୁରାଣଟି ଉତ୍କଳୀୟମାନଙ୍କ, ଏ ଓଡ଼ିଆମାନଙ୍କର ପାରିବାରିକ ଜୀବନର ଯେଉଁ ଅସ୍ପୃଶ୍ୟତା ରହିଛି, ଅର୍ଥ ଅଛୁଆଁ ଭେଦଭାବ ମନୋଭାବ ଯେଉଁ ରହିଛି, ଆଉ କ'ଣ ନା ସ୍ୱଚ୍ଛତା ପାଳନ, ଅର୍ଥ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରହିବା, ନାରୀ ସମ୍ମାନ, ଅର୍ଥ ନାରୀଙ୍କୁ ସମ୍ମାନ ଦେବା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସମସ୍ତେ ଶାନ୍ତି ଭାବରେ ବସବାସ କରିବା, ସମାଜ ସଂସ୍କାର, ଅର୍ଥ ସମାଜକୁ ସଂସ୍କାରିତ କରିବା, ତଥା କର୍ତ୍ତବ୍ୟାକର୍ତ୍ତବ୍ୟ ବିଷୟକମ, ଅର୍ଥ କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ସେଇଭଳି ତଥ୍ୟକୁ ଏଇଠାରେ ପ୍ରକାଶିତ କରାଯାଇଅଛି। କେଉଁଥିରେ ପିଲାମାନେ ନା ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣ ବର୍ଣ୍ଣନାନୁସାରಂ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥସ୍ୟ ପତ୍ନୀ। ତେଣୁ ଆମେ ଲକ୍ଷ୍ମୀ ପୁରାଣର ମଧ୍ୟ ଜାଣିଛେ, ମା ଲକ୍ଷ୍ମୀ କାହାଙ୍କର ସ୍ତ୍ରୀ ନା ଆମେ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ। ସା ପୁରୀ ସ୍ଥିତ ଶ୍ରୀମନ୍ଦିରେ ନିବସତି। ତାହେଲେ ଲକ୍ଷ୍ମୀ କେଉଁଠି ରୁହନ୍ତି ନା ପୁରୀରେ ଯେଉଁ ଆମର ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିରରେ ବସବାସ କରନ୍ତି। ଶ୍ରୀମନ୍ଦିରରେ ଆଉ କିଏ ରୁହନ୍ତି ନା ପିଲାମାନେ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ତସ୍ୟ ଅଗ୍ରଜ ବଳଭଦ୍ର, ଅନୁଜା ଶ୍ରୀ ସୁଭଦ୍ରା, ଅନ୍ୟ ଦେବାଦେବ୍ୟଶ୍ଚ ପୂଜ୍ୟନ୍ତେ। ପିଲାମାନେ, ସମସ୍ତେ ଜଗନ୍ନାଥ ମନ୍ଦିର ଯାଇଥିବ ତ ସେଠାରେ ଆଉ କେଉଁ କେଉଁମାନେ ଅଛନ୍ତି ନା ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ବଡ଼ ଭାଇ ବଳଭଦ୍ର ଅଛନ୍ତି, ତାଙ୍କର ସାନ ଭଉଣୀ ସୁଭଦ୍ରା ମଧ୍ୟ ରହିବା ସହିତ ତାଙ୍କର ଯେଉଁ ପାର୍ଶ୍ୱବର୍ତ୍ତୀ ବହୁତ ଦେବାଦେବୀ ମଧ୍ୟ ରହିଛନ୍ତି, ନାଇଁ କି? ଆମେ ଯାଇଥିବ ଯଦି ପୁରୀ ଦେଖିଥିବ ପିଲାମାନେ, ବଟ ଗଣେଶ ଠାରୁ ଆରମ୍ଭ କରି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟ ମନ୍ଦିର, ବହୁତ ମନ୍ଦିର ଅଛି, ନୃସିଂହ ମନ୍ଦିର, ବହୁତ ଗୁଡ଼ିଏ ଗଣେଶଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ପିଲେ ବହୁତ ମନ୍ଦିର ମଧ୍ୟ ତାଙ୍କ ପାର୍ଶ୍ୱ ଦେବାଦେବୀ ଭାବରେ ରହିଛନ୍ତି। ଲକ୍ଷ୍ମୀ ସ୍ୱୟଂ ସେବ କଲା ସର୍ବେଷାಂ କୃତେ ମହାପ୍ରସାଦಂ ପଚତି ଇତି ବିଶ୍ୱାସ। ପିଲାମାନେ, ଲକ୍ଷ୍ମୀଙ୍କର ଗୋଟେ ରୋଷେଇ ଶାଳଟେ ଅଛି, ନାଇଁ କି? ଆମେ ଯେତେବେଳେ ଯାଉଛୁ, ଆମେ ପୂର୍ବ ଦ୍ୱାର ସିଂହ ଦ୍ୱାର ଯେତେବେଳେ ଉଠି ଯାଉଛୁ, ଆମ ବାମ ପଟରେ ପଡ଼େ କ'ଣ ନା ଲକ୍ଷ୍ମୀଙ୍କର ଯେଉଁ ରୋଷେଇ ଶାଳ। ସେ କହୁଛି, ଲକ୍ଷ୍ମୀ ସ୍ୱୟଂ ସର୍ବେଷାಂ କୃତେ ମହାପ୍ରସାଦಂ ପଚତି ଇତି ବିଶ୍ୱାସ। ନା ଓଡ଼ିଆମାନଙ୍କର ବିଶ୍ୱାସ ଯେ ଆମର ଯେଉଁ ମା ଲକ୍ଷ୍ମୀ ସମସ୍ତଙ୍କ ପାଇଁ ମହାପ୍ରସାଦ ରୋଷେଇ କରନ୍ତି। ଲକ୍ଷ୍ମୀ ମାର୍ଗଶୀର୍ଷ ମାସେ ପ୍ରତି ଗୁରୁବାସର ପ୍ରତ୍ୟୁଷ କାଳେ ନଗର ଭ୍ରମଣାର୍ଥಂ ଗଚ୍ଛନ୍ତି। ଅର୍ଥ ଲକ୍ଷ୍ମୀ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର ସମୟରେ, ଅର୍ଥ ସକାଳ ସମୟରେ ନଗର ଭ୍ରମଣ କରିବା ପାଇଁ ଯାଆନ୍ତି। ସା ପ୍ରତି ଗୃହ ଭ୍ରମତି। ସେ ପ୍ରତ୍ୟେକ ଗୃହକୁ ଭ୍ରମଣ କରନ୍ତି। ପିଲାମାନେ ଦେଖିଥିବେ, ମା ମାନେ ଝୋଟି କରିଥିବେ, ସବୁ ଲକ୍ଷ୍ମୀଙ୍କର ପାଦ ଚିହ୍ନ କରିଥିବେ ଯେ ମା ଏଇ ପାଦ ଚିହ୍ନରେ ଆସିବେ ବୋଲି ମାଙ୍କ ଆମ ମା ମାନଙ୍କର ବିଶ୍ୱାସ, ନାଇଁ କି? ତ ସେ ପ୍ରତ୍ୟେକ ଦିନ କ'ଣ କରନ୍ତି ନା ମାର୍ଗଶିର ମାସ ଗୁରୁବାର ଆସିଲେ ପ୍ରତିବର୍ଷ ସେ ନଗର ଭ୍ରମଣ କରନ୍ତି ଆଉ ପ୍ରତ୍ୟେକ ଘରକୁ ଯାଆନ୍ତି। ବହୁନା ଜନାନାଂ ଗୃହାନି ପିହିତାନି କେଷାଞ୍ଚିତ୍ ଉନ୍ମୁକ୍ତାନି ଚ ଦୃଷ୍ଟ୍ୱା ଲକ୍ଷ୍ମୀ ଦୁଃଖିତା ଭବତି। ପିଲାମାନେ, ଯେତେବେଳେ ସେ ସକାଳ ସମୟରେ, ଭୋର ସମୟରେ ମା ଲକ୍ଷ୍ମୀ ଯେତେବେଳେ ନଗର ଭ୍ରମଣରେ ଯାଆନ୍ତି, ପ୍ରତ୍ୟେକ ଘରକୁ ଯିବା ପାଇଁ ଯେତେବେଳେ ସେ ଇଚ୍ଛା ପ୍ରକାଶ କରନ୍ତି, ତ ସେତିକି ବେଳେ କିଛି ଘର କ'ଣ ହେଇଥାଏ ନା ତାର କବାଟ ବନ୍ଦ ଥାଏ, ଅର୍ଥ ତାଙ୍କର ନିଦ୍ରା ଭାଙ୍ଗି ନଥାଏ। କିଛି କିଛି ଘର ମା ମାନେ ପୁରା ବଡ଼ି ଭୋରରୁ ଉଠିକି ସବୁ କାମ ଗୁଡ଼ିକ ସାରି ଦେଇଥାନ୍ତି, ନାଇଁ କି? ତେଣୁ ସେ କହୁଛନ୍ତି କ'ଣ ନା ଏଗୁଡ଼ିକ ଦେଖି ମା ଲକ୍ଷ୍ମୀ ମଧ୍ୟ ଦୁଃଖିତ ହୁଅନ୍ତି ବା ଦୁଃଖ ପ୍ରକାଶ କରନ୍ତି।
କହିଲା, ସ୍ପୃଶ୍ୟ ସ୍ପୃଶ୍ୟ ବର୍ଣ୍ଣ ବିଶେଷ ବର୍ଣ୍ଣ ନିର୍ବିଶେଷ ସା ପ୍ରତ୍ୟେକମ ଗୃହಂ ଜାତି। ନା ସିଏ ପିଲା ସ୍ପୃଶ୍ୟ, କିଏ ଛୁଆଁ କିଏ ଅଛୁଆଁ, ସେମିତି ତାଙ୍କର ଭେଦଭାବ ନଥାଏ, ସେ ପ୍ରତ୍ୟେକ ଗୃହକୁ ଯାଆନ୍ତି। ଯଦା ପରିଷ୍କୃତ ସ୍ୱଚ୍ଛ ପରିବେଶ ସମାର୍ଜିତ ଅଙ୍ଗନ ପଶ୍ୟତି ତଦା ଆନନ୍ଦିତ ଭବତି। ବେଲେ ସେଇଠାରେ ମା ଲକ୍ଷ୍ମୀ ଆନନ୍ଦିତ ହୁଅନ୍ତି, ଖୁସି ହୁଅନ୍ତି, ଯେଉଁଠି କ'ଣ ନା ପରିଷ୍କାର ପରିଚ୍ଛନ୍ନ ହେଇଥିବ, ଯେଉଁଠାରେ କ'ଣ ହେଇଥିବ ନା ତାର ଯେଉଁ ଅଗଣା ଗୁଡ଼ିକ ପିଲା ମାର୍ଜିତ ହେଇଥିବ, ଅର୍ଥ ସ୍ୱଚ୍ଛ ଥିବ, ତ ସେଇଭଳି ସ୍ଥାନକୁ ମା ଲକ୍ଷ୍ମୀ ମଧ୍ୟ ଖୁସି ପାଆନ୍ତି। କଦାଚିତ୍ ଲକ୍ଷ୍ମୀ ତଦାନୀନ୍ତନ ସମାଜେ ଅବହେଳିତାୟାः ସାମାର୍ଜିକାୟାः ଶ୍ରିୟୟା ଗୃହମପି ଗତବତୀ। ତୁମେ ଜାଣିଥିବ, ଯେଉଁ ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦଣ୍ଡବିଧାନ କରିଥିଲେ ଯେଉଁ ତାଙ୍କର ବଡ଼ ଭାଇ କିଏ ସିଏ ନା ଜଗନ୍ନାଥଙ୍କର ଯେଉଁ ବଡ଼ ଭାଇ ଥିଲେ ଦେଢ଼ଶୁର, ଯିଏକି ଶ୍ରୀ ବଳଭଦ୍ର। କହିଥିଲେ କ'ଣ ନା ଯେଉଁ ଲକ୍ଷ୍ମୀ କ'ଣ କରିଥିଲେ ନା କୌଣସି ଏକ ସମୟରେ କ'ଣ ହେଇଥାଏ ନା ଲକ୍ଷ୍ମୀ ତଦାନୀନ୍ତନ ସମାଜ ଅବହେଳିତାୟାः ସାମାର୍ଜିକାୟା ଶ୍ରେୟା ଗୃହಂ ଗତବତୀ। ଅର୍ଥ ଶ୍ରିୟା ଚଣ୍ଡାଳିନୀ ଘରକୁ ଯାଇଥିଲେ। ଅର୍ଥ ସେ ସମୟରେ କ'ଣ ହେଇଥିଲା ନା ସମାଜ ଦ୍ୱାରା ଅବହେଳିତ ହୋଇଥିବା, ସମାଜ ଦ୍ୱାରା ବାସନ୍ଦ କରାଯାଇଥିବା, ସମାଜ ଦ୍ୱାରା ଅସ୍ପୃଶ୍ୟ ବୋଲି କୁହାଯାଇଥିବା ସେଇଭଳି ଶ୍ରିୟା ଚଣ୍ଡାଳୁଣୀର ଘରକୁ କିଏ ଯାଇଥିଲେ ନା ମା ଲକ୍ଷ୍ମୀ ଯାଇଥିଲେ। ତ କାହିଁକି ଯାଇଥିଲେ ନା ଏବେ ପୂର୍ବରୁ କହିଲେ ନା, ଯେଉଁଠି ସ୍ୱଚ୍ଛତା ଥିବ, ଯେଉଁଠି ପରିଷ୍କାର ଥିବ, ଯେଉଁଠି ମନର ଭାବ ମାନେ ଭକ୍ତି ଥିବ, ଯେଉଁଠି ଅଗଣାଟି ସୁନ୍ଦର ଦେଖାଯାଉଥିବ, ସେଇ ଘରକୁ ହିଁ ମା ଯାଆନ୍ତି। ତେଣୁ ସିଏ ତାହେଲେ କ'ଣ କରିଥିଲା ନା ଶ୍ରିୟା ପ୍ରାତରୁତ୍ଥାୟ ସ୍ନାନାଦି କର୍ମ ସମାପିତବତୀ। ଅର୍ଥ ଶ୍ରିୟା ଚଣ୍ଡାଳୁଣୀ କ'ଣ କରିଥାଏ ନା ସକାଳ ଉଠିକି ସେ କ'ଣ କରିଥାଏ, ଆଗେ ସ୍ନାନାଦି କର୍ମ ସବୁ ପୁରା କରିଦେଇଥାଏ, ସାରି ଦେଇଥାଏ। ଗୃହାଙ୍ଗଣମ ଗୋମ କଲା କ'ଣ ନା ଗୋମୟ ଉଦକେନ ଲିପ୍ତବତୀ। ଅର୍ଥ ଜଳ ଆଉ ଗୋବରରେ, ଅର୍ଥ କ'ଣ ନା ଗୋବର ପାଣି କରି କ'ଣ କରିଛନ୍ତି ନା ପୁରା ସେ ଅଗଣା କ'ଣ କରିଛନ୍ତି ନା ଲିପିଛନ୍ତି, ପୋଛିଛନ୍ତି ଗୋବର ପାଣିରେ। ଗୃହାଙ୍ଗଣେ ମନୋହାରିଣୀ ଚିତ୍ରାଣୀ କୃତବତୀ, ମାନେ ଝୁଟି ଗୁଡ଼ିକ କରିଛନ୍ତି। ଯେମିତି ଏଇ ଦେଖ ପିଲା, ଝୁଟି ଗୁଡ଼ିକ ମା ଯେମିତି ଆମର କରନ୍ତି ସେଇଭଳି ନା ସେ ଗୃହ ଅଙ୍ଗଣରେ କ'ଣ କରୁଛନ୍ତି, ମାନେ ଅଗଣାରେ କ'ଣ କରିଛନ୍ତି ନା ଝୁଟି ଗୁଡ଼ିକ କରିଛନ୍ତି। ଗୃହ ମଧ୍ୟେ ସୁସଜ୍ଜିତ ପୀଠେ ଧାନ୍ୟୈ ଲକ୍ଷ୍ମୀ ପ୍ରତିମା ସ୍ଥାପିତବତୀ। ଅର୍ଥ ଘର ମଧ୍ୟରେ କ'ଣ କରିଛନ୍ତି ନା ଧାନରେ କ'ଣ କରି ଧାନ ଦ୍ୱାରା କ'ଣ କରିଛନ୍ତି ନା ମା ଲକ୍ଷ୍ମୀକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ପୀଠ ପକାଇ କ'ଣ କରିଛନ୍ତି ନା ସୁସଜ୍ଜିତ କରି ତାଙ୍କ ପ୍ରତିମାକୁ ସ୍ଥାପନ କରିଛନ୍ତି। ଏତତ ଦୃଷ୍ଟ୍ୱା, ଏଇଠି ଦେଖ ପିଲାମାନେ, ଏଇଠି କରିଛନ୍ତି ନାଇଁ କି, ଏଇଠି କରିଛନ୍ତି ଏଇଟା ନାଇଁ। ହଁ ପିଲାମାନେ, କ'ଣ ହେଇଛି ନା ଏତତ୍ ଦୃଷ୍ଟ୍ୱା ଲକ୍ଷ୍ମୀ ଶ୍ରିୟାୟା ଗୃହେ କିଞ୍ଚିତ କାଲମ ଯାପୟତି ବରಂ ପ୍ରଦଦାତି ଚ। ନା ଏଇଭଳି ପରିଷ୍କାର ପରିଚ୍ଛନ୍ନ ଆଉ ଥିବାର ତାର ଯେଉଁ ମାଆଙ୍କ ପ୍ରତି ଯେଉଁ ଭକ୍ତି ଥିବାର ଦେଖି ମା ମଧ୍ୟ ଖୁସି ହେଇଛନ୍ତି ଆଉ ଶ୍ରିୟାର ଘରକୁ ଯାଇ କିଛି ସମୟ ସେଠି ରହିଛନ୍ତି ଆଉ ତାକୁ ବର ମଧ୍ୟ ପ୍ରଦାନ କରିଛନ୍ତି। କହିଲା ଏତତ ତଥ୍ୟ କ'ଣ ହେଇଛି ପିଲାମାନେ ନା ଏତତ ତଥ୍ୟମ ଯୋଗବଳେନ ଶ୍ରୀ ବଳଭଦ୍ର ଜାନାତି। ପିଲାମାନେ, ଏଇ ଯେଉଁ ଶ୍ରିୟା ଚଣ୍ଡାଳିନୀ ଘରକୁ କିଏ ଯାଇଛନ୍ତି ନା ମା ଲକ୍ଷ୍ମୀ ଯାଇଛନ୍ତି ବୋଲି କିଏ ଜାଣିପାରିଛନ୍ତି ନା ତାଙ୍କ ଯୋଗ ବଳରେ ଶ୍ରୀ ବଳଭଦ୍ର ଜାଣିପାରିଛନ୍ତି, ଯିଏକି ତାଙ୍କର ଦେଢ଼ଶୁର ଥିଲେ। ସାମାର୍ଜିକୟାଃ ଗୃହ ଗତ୍ୱା ଲକ୍ଷ୍ମୀ ଅସ୍ପୃଶ୍ୟା ଅପବିତ୍ରା ଭବତି। ଅର୍ଥ ଯେଉଁମାନେ ସାମାଜିକରୁ ଯାହାକୁ ବାସନ୍ଦ କରାଯାଇଛି, ଶ୍ରିୟା ଚଣ୍ଡାଳୁଣୀ ନାମର ଚଣ୍ଡାଳୁଣୀକୁ ଯେଉଁଠାରେ ସମାଜ ସ୍ୱୀକାର କରୁନାହିଁ, ସେଇଭଳି ଘରକୁ ଲକ୍ଷ୍ମୀ ଯାଇଛନ୍ତି। ତେଣୁ ସିଏ କ'ଣ ନା ସେଭଳିଆ ଅସ୍ପୃଶ୍ୟା ଅପବିତ୍ରା ଭବତି। ତେଣୁ ସିଏ କ'ଣ ହେଲେ ନା ତାକୁ ଅଛୁଆଁ ହେଇଗଲେ, ସିଏ ଅପବିତ୍ର ହୋଇଗଲେ। ଅତଃ ସ କୁପିତ ସନ୍ ଶ୍ରୀମନ୍ଦିରେ ଲକ୍ଷ୍ମୀଆ ପ୍ରବେଶ ବାରୟତି। ତେଣୁ ସିଏ ରାଗିଯାଇ କହିଲେ କ'ଣ ନା ଏ ଶ୍ରୀମନ୍ଦିରକୁ ଆଉ କେବେ ହେଲେ ଆମର ଯେଉଁ ବୋହୂ ଯିଏକି ମା ଲକ୍ଷ୍ମୀ ଆଉ ପ୍ରବେଶ କରିପାରିବେ ନାହିଁ। ଅସ୍ପୃଶ୍ୟ ଗୃହಂ ଗତ୍ୱା ଲକ୍ଷ୍ମୀ ମନ୍ଦିରସ୍ୟ ପ୍ରବେଶಂ ଗୌରବಂ ଚ ନାଶୟତି ଇତି ଜଗନ୍ନାଥಂ କଥୟତି। ନା ସେ ଜଗନ୍ନାଥଙ୍କୁ କହୁଛନ୍ତି ଯେ ଯେତେବେଳେ ସିଏ କ'ଣ କରିଛନ୍ତି ନା ଅଛୁଆଁ ଘରକୁ ଯାଇଛନ୍ତି, ଯାହାଫଳରେ ଏ ମନ୍ଦିରକୁ ପ୍ରବେଶ କରିବାର ଗୌରବକୁ ସେ ହରାଇ ବସିଛନ୍ତି, ତେଣୁ ସେ ଏଠାକୁ ଆଉ ଆସିପାରିବେ ନାହିଁ। ଶ୍ରୀ ଜଗନ୍ନାଥ ଅଗ୍ରଜ ବଳଭଦ୍ର ଶ୍ରୀ ବଳଭଦ୍ରସ୍ୟ ଆଜ୍ଞାୟା ଲକ୍ଷ୍ମୀ ଶ୍ରୀମନ୍ଦିରାତ ବହିଷ୍କରୋତି। ନା ଜଗନ୍ନାଥ ମଧ୍ୟ ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କର ଆଜ୍ଞାରେ ମା ଲକ୍ଷ୍ମୀକୁ କ'ଣ କରିଛନ୍ତି ନା ବହିଷ୍କାର କରିଛନ୍ତି। ଅର୍ଥ ତାଙ୍କୁ ମଧ୍ୟ ମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରିଛନ୍ତି, ନିଷେଧ କରିଛନ୍ତି। ତ ପିଲାମାନେ, ଆଗକୁ ମଧ୍ୟ ଏମିତି ଦେଖିବା, ତ ଆଉ ଯାହା ଯାହା ଅଛି ଆମେ ପଢ଼ିବା ଓ ତାର ଅର୍ଥ ଗୁଡ଼ିକ ମଧ୍ୟ ଏମିତି ମୁଁ ବୁଝେଇ କହିବି। ତେଣୁ ପିଲାମାନେ, ଆମେ ଲକ୍ଷ୍ମୀ ପୁରାଣ ଦେଖିଛେ, ତ ଏଥିରେ ଆମେ ଏତିକି ଶିଖିଲେ ଯେ ଆମେ ଯେ କେତେବେଳେ କ'ଣ କରିବା ଦରକାର, ଭେଦଭାବ ନ କର୍ତ୍ତବ୍ୟ ବିଷୟ ଦ୍ୱାରା ଯେ ଆମ ମନରେ ଥିବା ଭେଦଭାବକୁ ଆମେ ତ୍ୟାଗ କରିବା ପାଇଁ ଏକ ସୁନ୍ଦର ବିଷୟଟେ ଦିଆଯାଇଛି, ଯେଉଁଟାକି ପିଲା ଲକ୍ଷ୍ମୀ ପୁରାଣକୁ ଆଧାର କରି ନାଇଁ କି, ଯେ ଲକ୍ଷ୍ମୀ କେମିତି ଯେଉଁ ଅସ୍ପୃଶ୍ୟ ଘରକୁ ଯାଇଥିଲେ ବୋଲି, ଅଛୁଆଁ ହୋଇଯାଇଥିଲେ ବୋଲି ତାଙ୍କୁ ବହୁତ ମାନେ କଷ୍ଟ ସହିବା ପାଇଁ ପଡ଼ିଥିଲା। ଅର୍ଥ ନିଜ ସ୍ୱାମୀର ଘରୁ ତାକୁ ମାନେ ବିତାଡ଼ିତ କରାଯାଇଥିଲା ବା ତାକୁ ବହିଷ୍କାର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯାହା ବି ହେଇଥିଲା ତୁମେ ତ ଜାଣିଛ। ତଥାପି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଗକୁ ଆମେ ପଢ଼ିବା। ତେଣୁ ଆଜି ପାଇଁ ପିଲାମାନେ ଏତିକି। ତୁମର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ।